Hello students, welcome to Anil's Education. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ 1Cର 8 ନମ୍ବର ଯାଏଁ। ତ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ଡିସ୍କସନ୍ କରିବା 9 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର। ତ 9 ନମ୍ବର କ'ଣ କହିଛି? ଗୋଟେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ। ତେବେ ଭଗ୍ନାଂଶଟି କେତେ? ଆମକୁ ଭଗ୍ନାଂଶ ଜାଣି ଦିଆଯାଇନି, କିନ୍ତୁ ଆମ ଭଗ୍ନାଂଶ ବାହାର କରିବାର ଅଛି। ତାହେଲେ କ'ଣ କରିବା? ଭଗ୍ନାଂଶକୁ ଏକ୍ସ ନେଇଯିବା ଏବଂ ସରି, ଭଗ୍ନାଂଶର ଲବକୁ ଏକ୍ସ ନେଇଯିବା ଏବଂ ହରକୁ ୱାଇ ନେଇଯିବା। କିନ୍ତୁ ଦେଖ, ଗୋଟେ ଜିନିଷ କହିଛି, ଆମେ ନର୍ମାଲି କଲେ କ'ଣ ହେବ? ଗୋଟେ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9 ଏବଂ 11 ହୁଏ। ଲବରେ 2 ଯୋଗ କଲେ 9 ହୁଏ ଏବଂ ହରରେ 2 ଯୋଗ କଲେ 11 ହୁଏ। ତ 9ରୁ 2 ବିୟୋଗ କରିଦେଲେ କେତେ? 7। ଆଉ 11 2 ବିୟୋଗ କରିଦେଲେ କେତେ? 11 2 ବିୟୋଗ କରିଦେଲେ 9। ତ ଆମେ ଭଗ୍ନାଂଶଟି ଜାଣିପାରୁଛେ, କିନ୍ତୁ ଏମିତି ସମାଧାନ କରିବା ନାହିଁ। ଆମେ ଏକ୍ସ, ୱାଇ ଏବଂ ୱାଇ ଆକାରରେ ନେଇକି ସମାଧାନ କରିବା ଭଲ ହେବ। ତ ଷ୍ଟାର୍ଟ କରିବା। ଅକ୍ଷର ବୁଝି ହେଉଛି ନା? ଓଡ଼ିଆ ଅକ୍ଷର ଟିକେ ମୋର ଭଲ ହୁଏନି, ଯେଉଁଠି ବୁଝିପାରିଲନି କହିବ। ଲେଟ୍, ମନେକର ଭଗ୍ନାଂଶର ଲବକୁ ନେଇଯିବା ଏକ୍ସ ଏବଂ ହରକୁ ନେଇଯିବା ୱାଇ। ଭଗ୍ନାଂଶଟି କେତେ ହେଇଗଲା? ଭଗ୍ନାଂଶଟି ହେଇଗଲା ଏକ୍ସ ବିଭକ୍ତକ ୱାଇ। ତ କ'ଣ କହିଛି କ୍ୱେଶ୍ଚିନ୍? ଭଗ୍ନାଂଶର ଲବ ହରରେ, ତ ଏଠି ଭଗ୍ନାଂଶର ଲବ ହରରେ 2 ଯୋଗ କଲେ 9 ବିଭକ୍ତକ 11 ହୁଏ। ପ୍ରଶ୍ନାନୁସାରେ x plus 2 by y plus 2 is equal to 9/11। ତ ଆମେ ଇକ୍ୱେସନ୍ ପାଇବା ପାଇଁ କ'ଣ କରିବା? ଇକ୍ୱେସନ୍ ପାଇବା ପାଇଁ ଆମେ ବଜ୍ର ଗୁଣନ କରିଦେବା। 11କୁ 11କୁ ଏକ୍ସ ପ୍ଲସ୍ 2 ସହିତ ଏବଂ 9କୁ ୱାଇ ପ୍ଲସ୍ 2 ସହିତ। 11x plus 11 into 11x plus 22 is equal to 9y plus 18। ଗୋଟେ ପଟକୁ ନେଇଯିବା ୱାଇକୁ, 11x minus 9y plus y ଅଛି, ଆର ପଟକୁ ଗଲେ ମାଇନସ୍ 9y। 22 ଆର ପଟକୁ ନେଇଯିବା, 18 ମାଇନସ୍ 22 କେତେ ହେଇଯିବ ଏଇଟା? Minus 4। 11x minus 9y is equal to minus 4। ଇଏ ହେଲା ତୁମର ଇକ୍ୱେସନ୍ 1। ପୁଣି କ'ଣ କହିଛି କ୍ୱେଶ୍ଚିନ୍? ପୁଣି କ'ଣ କହିଛି? ମାତ୍ର ଲବ ହରରେ 3 ଯୋଗ କଲେ ତାହା 5 ବିଭକ୍ତ 6 ଅଛି। ପୁନଶ୍ଚ ଲବ ଏବଂ ହରରେ, ଲବରେ କେତେ ଯୋଗ କଲେ? ଲବ ଏବଂ ହରରେ 3 ଯୋଗ କଲେ। ତ ଲବରେ ଆମେ ଯୋଗ କରିବା 3 ଏବଂ ହରରେ ମଧ୍ୟ ଯୋଗ କରିବା 3, କେତେ ହେଇଯିବ ସେଇଟା? 5 ବିଭକ୍ତକ 6। ଏଇଟା ମଧ୍ୟ କରିଦେବା ବଜ୍ର ଗୁଣନରେ। ତାହେଲେ ଆମେ କ'ଣ ପାଇଯିବା? ଇକ୍ୱେସନ୍ ନମ୍ବର 2 ପାଇଯିବା। 6 ଗୁଣନ ଏକ୍ସ ପ୍ଲସ୍ 3 ଆଉ 5 ଗୁଣନ ୱାଇ ପ୍ଲସ୍ 3। ବଜ୍ର ଗୁଣନ କରିଦେଲେ 6x, 6 into 6x ପ୍ଲସ୍କୁ plus, 6 into 3 6 3 18 is equal to 5y, 5 into y 5y plus 15, 5 3 15। ଗୋଟେ ପର୍ସନ ଆଣି ପକାଇବା, 6x minus 5y, ତ 15 ଅଛି, ଏ ସରି, ପ୍ଲସ୍ 18 ଅଛି, ଆର ପଟକୁ ଗଲେ ମାଇନସ୍ 18 ହେଇଯିବ। 15 ମାଇନସ୍ 18 ଯେ ମାଇନସ୍ 3। ଇଏ ହେଇଗଲା କ'ଣ? 6x minus 5y is equal to minus 3। ଇଏ ହେଇଯିବ ତୁମର ଇକ୍ୱେସନ୍ 2। ଇକ୍ୱେସନ୍ 1 ଆମେ ପାଇଗଲେ 11x minus 9y is equal to minus 4 ଏବଂ ଇକ୍ୱେସନ୍ 2 ପାଇଲେ 6x minus 5y is equal to minus 3। ତ ଆମେ ଏହାକୁ କ'ଣ କରିବା ଏବେ? ଏକ୍ସ 6 ଅଛି, 11 ଏକ୍ସକୁ ସମାନ କରିବା ଏବଂ ବାହାର କରିବା। ତ ଇକ୍ୱେସନ୍ 1 ଇଣ୍ଟୁ ଇକ୍ୱେସନ୍ 1 ଅଛି 11x, ତ ଇକ୍ୱେସନ୍ 1ରେ 6 ଗୁଣନ କଲେ କ'ଣ ହେବ? 66x minus 54y, 54y ଆଉ କେତେ ଅଛି ତାପରେ? Minus 4, minus 4 into 11 ଯେ କେତେ? ଏ ମାଇନସ୍ 4 ଇଣ୍ଟୁ 6 ଯେ ମାଇନସ୍ 24। ତାପରେ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ଆମେ କ'ଣ କ'ଣ ଗୁଣନ କରିବା? ଇକ୍ୱେସନ୍ 2ରେ ଏଠି 66 ଆଣିବା ପାଇଁ 11 ଗୁଣନ କରିବା। 11 11 ଛଅକ 66 ଏକ୍ସ ମାଇନସ୍ 11 ପଞ୍ଚା 55 y equal to minus 33। ତେବେ 1ରୁ 2କୁ ବିୟୋଗ କରିଦେବା। ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କ'ଣ ହେବ? ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେବ ଏବଂ ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ ହେବ। ତ 66 x 66 x କଟିଗଲା, ବାକି ରହିଲା minus 54 y, minus 54 y plus 55 y is equal to minus 24 plus 33। Minus 54 y plus 55 y କେତେ ହେଲା? Y is equal to minus 24 plus 33, 33 କେତେ ହେଲା? 9। ତ ଆମକୁ କେତେ ମିଳିଗଲା? Y is equal to 9 ମିଳିଗଲା। ତ ୱାଇର ମାନକୁ କେଉଁଠି ଆମେ ପୁଟ୍ କରିବା? ୱାଇର ମାନକୁ ଇକ୍ୱେସନ୍ 2ରେ ପୁଟ୍ କରିବା।
ଇକ୍ୱେସନ୍ 2 ଅଛି 6x minus 5y equal to minus 3। ତ ପୁଟ୍ କରିବା, ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2ରେ ପୁଟ୍ କଲେ ଦେଖିବା ଇକ୍ୱେସନ୍ 2 କ'ଣ ଅଛି? 6x minus 5y equal to minus 3 or imply that 6x କୁ x minus 5 into 9 or imply that କେତେ ହେଲା? 6x minus 9 ପଞ୍ଚା 45 minus minus 3 equal to minus 3। ତ କ'ଣ ହେବ? 6x minus 3 minus 45ଟା minus ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ 45। କେତେ? ମାଇନସ୍ 3 ପ୍ଲସ୍ 45 କେତେ ହେବ? 42 ହେବ ନା ନାହିଁ? ଓକେ, 6x equal କେତେ ହେଲା? 42। Or imply that x equal କେତେ ହେବ? 42 ବିଭକ୍ତକ 6ଟା ଗୁଣି ହେଇକି ଅଛି, ଆର ପଟକୁ ଗଲେ ହରି ହେବ, 6 ସତା 42। Or imply that x equal କେତେ ହେଲା? 7। ତ ଏକ୍ସ ପାଇଗଲେ ଆମେ 7 ଏବଂ ୱାଇ ପାଇଗଲେ ଆମେ 9। ତ ଭଗ୍ନାଂଶଟି କେତେ? ଅତଏବ ଉତ୍ତର ଭଗ୍ନାଂଶଟି x by y is equal to 7 by 9। ପ୍ରଥମରୁ କହୁଥିଲି ନା ନାଇଁ, 7 ବାଇ 9 ବାହାରିବ କହିକି? ଓକେ, ବୁଝିଲା। ତ ଆମେ ନେକ୍ସଟ 10 ନମ୍ବର କରିବା। 10 ନମ୍ବର ମଧ୍ୟ ସେଇ ଭଗ୍ନାଂଶର ଦେଇଛି, କିନ୍ତୁ ଷ୍ଟାର୍ଟ କରିବା ତାହେଲେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 9 ମଧ୍ୟ ସେପରିକା ଭଗ୍ନାଂଶ ରିଲେଟେଡ଼ ଦେଇଛି। ଗୋଟେ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 18 ବିଭକ୍ତକ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ଦେଖିବା କ'ଣ ହେଉଛି। ତ ଆମେ କାହାକୁ ଏକ୍ସ ନେବା, କାହାକୁ ୱାଇ ନେବା କହିଲ? ଲେଟ୍ ଭଗ୍ନାଂଶର ଲବ is equal to X ଏବଂ ହର is equal to Y. ମୋତେ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ହେଇଯିବ ତୁମର ଏକ୍ସ ବାଇ ୱାଇ। ତ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ କ'ଣ କହିଛି? ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ କେତେ? 3x। ଲବକୁ ଏକ୍ସ ନେଇଛୁ ଏବଂ ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କରିବା କେତେ ହେବ? ୱାଇ ମାଇନସ୍ 3 କେତେ ହୋଇଯାଏ ସେଟା? 18 ବିଭକ୍ତକ 11 ହୁଏ, 18 ବିଭକ୍ତକ 11 ହୁଏ। ତ ଏବେ ଦେଖିବା ଆମେ ଇକ୍ୱେସନ୍ 1 ବାହାରିଯିବ। ତ ବଜ୍ରଗୁଣନ କରିଦେବା, 11 into 3x equal to 18 into y minus 3। 11 ଗୁଣନ 3 33, 33 x equal to 18 y minus 18 3 54। ୱାଇକୁ ଆର ପଟକୁ ନେଇଯିବା, 33x minus 18 y equal to minus 54। ଇଏ ପାଇଗଲେ ତୁମର ଇକ୍ୱେସନ୍ 1। ପୁନଶ୍ଚ ଇକ୍ୱେସନ୍ 2 କ'ଣ କହିଛି? ଇକ୍ୱେସନ୍ 2 କହିଲେ ମାନେ ପୁନଶ୍ଚ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି କି ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ। ଲବରେ କେତେ ଯୋଗ କରିବା? ଲବରେ 8 ଯୋଗ କରିବା ଏବଂ ହରକୁ 2 ଗୁଣ କରିବା। ହରକୁ 2 ଗୁଣ କଲେ କେତେ ହେବ? ସେ କହିଛି 2 ବିଭକ୍ତକ 5। ବଜ୍ରଗୁଣନ କରିବା 5କୁ ୟା ସହିତ, 5 ଗୁଣନ ଏକ୍ସ ପ୍ଲସ୍ 8, 2 ଗୁଣନ 2 ୱାଇ। 5 5x plus 8 ପଞ୍ଚା 40, 2 2 ଗୁଣା 4 ୱାଇ। और ଇମ୍ପ୍ଲାଏ that କେତେ ହେବ ଏଇଟା? 5x minus 4y equal to minus 40। Equation 2, equation 1 ଏତିକି, ଇକ୍ୱେସନ୍ 2 କାହାକୁ ଯୋଗ, ଇଏ କାହାକୁ ସମାନ କରିବା? 18 18 ୱାଇକୁ ସମାନ କଲେ 18 ଆଉ 4 ଅଛି, 18 ଆଉ 4 ଲସାଗୁ କେତେ ଗଲା? 18 ଆଉ 4 ଲସାଗୁ 2 9 18, 2 2 4, 9 2 18, 2 36, କେତେ ହେଲା? 36। 36 ତ ସମାନ କରିବା 36 ନେଇକି। 36 ନେଲେ ଇକ୍ୱେସନ୍ 1ରେ କ'ଣ କ'ଣ କରିବା? 2, ଏଠି equation 9, equation 1 into 2, equation 1 2 କଲେ କେତେ ହେବ? 33x ଅଛି, 66x minus 36y equal to 54 ଦୁଗୁଣେ 108, 108 ଆଉ ମାଇନସ୍ ଅଛି, ମାଇନସ୍ ଅଛି ନା ମାଇନସ୍ ହେଇଯିବ। ଓକେ, ଇକ୍ୱେସନ୍ 2ରେ କେତେ ଗୁଣନ କରିବା? ଇକ୍ୱେସନ୍ 2ରେ ଆମେ 9 ଗୁଣନ କରିବା। 9 ଗୁଣନ କଲେ କ'ଣ ହେବ? 9 ପଞ୍ଚା 45 ଏକ୍ସ ମାଇନସ୍ 36 ୱାଇ, ତାପରେ 40, 40 ଗୁଣନ 9 ଚଉ 36 minus 360। Equation 1 minus 2 minus plus plus।
66x minus 45x କେତେ ହେବ? 6ରୁ 5 ଗଲେ 1, 6ରୁ 4 ଗଲେ 2। ଏଇଟା ଦେଖ, ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତା ମାନେ କ'ଣ? ପ୍ଲସ୍ 360 ମାଇନସ୍ 108। କେତେ ବିୟୋଗ କଲେ? 10ରୁ 8 ଗଲେ 2, 5, 5, ଇଏ 2, ଓକେ, 252 ହେଇଗଲା ନାଇଁ? 21x equal to 252, 21x equal to 252 or imply that x equal to କେତେ ହେବ? X equal to 252 ବିଭକ୍ତକ 21। କଟିଗଲା, କେତେ ହେବ? କଟିଗଲେ 21 1 21, 12। ତ ଏକ୍ସର ଭ୍ୟାଲୁ କେଉଁଠି ପୁଟ୍ କରିବା? ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କଲେ କେତେ ଅଛି? 5x minus 4y equal to minus 40। 5x, 5x, 5 into 12 minus 4y equal to minus 40। ତ କେତେ ହେଇଗଲା? 12 ପଞ୍ଚା 60 minus 4y equal to minus 40। ଏଠି ଆଉ ଜାଗା ନାହିଁ, ଆର ପଛକୁ ଯିବା। ତ କେତେ ହେଲା ଏଇଟା? ମାଇନସ୍ 40 ଅଛି, ଆର ପଟକୁ ଗଲେ ପ୍ଲସ୍ 40 ହେଇଯିବ। 60 ଯୋଗ 40 100, minus 4y equal to 0 or imply that 100 is equal to 4y or imply that y is equal to କେତେ ହେବ? 100 ବିଭକ୍ତକ 4। ତ କଟିଗଲେ କେତେ? 25। ତ x ପାଇଲେ କେତେ? X ପାଇଲେ ଆମେ 12 ଏବଂ y ପାଇଲେ କେତେ? 25। ତ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି ସମାନ x ବିଭକ୍ତକ y equal to 12 ବିଭକ୍ତକ 25। ଇଏ ହେଲା ତୁମର ଆନ୍ସର୍। ନେକ୍ସଟ ଆମେ 11 ନମ୍ବର କରିବା। ଓକେ, ତ ଦେଖ, 11 ନମ୍ବର କ'ଣ କହିଲା? 11 ନମ୍ବର କହିଲା, ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ଦେଖ, ଆମେ କଲମର ଦାମକୁ ଯଦି ଏକ୍ସ ନେଲେ ଏବଂ ପେନସିଲ୍ ଦାମକୁ ଯଦି ୱାଇ ନେବା, ତାହେଲେ ବାହାର କରିପାରିବା। ଦୁଇଟା ଇକ୍ୱେସନ୍ ବାହାରିବ, ଦୁଇଟା ଇକ୍ୱେସନ୍ ସଲ୍ଭ କଲେ ଆରାମସେ ଆମେ ଆନ୍ସର୍ ପାଇଯିବା। କିନ୍ତୁ ଯଦି ଦେଖ, ଗୋଟେ କଲମ ଦାମ ଯଦି 2 ଟଙ୍କା ହେଲା, ପାଞ୍ଚଟି କଲମ ଦାମ କେତେ ହେବ? 5 ଗୁଣ 10, 10 ଟଙ୍କା। ସେହିପରି ଏଠି ଏକ୍ସ ହେଲେ, ଏକ୍ସ ନେଇ କରିବା, ଦେଖିବା କ'ଣ ହେଉଛି। ଓକେ, ସଲ୍ୟୁସନ୍। ଲେଟ୍ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ହେଲା ୱାଇ ଟଙ୍କା। ଓକେ, ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ପାଞ୍ଚଟି କଲମ ଦାମ, ଗୋଟେ କଲମର ଦାମ ଏକ୍ସ ଟଙ୍କା, ତ ପାଞ୍ଚଟି କଲମର ଦାମ କେତେ ହେବ? 5 ଗୁଣନ ଏକ୍ସ। ଗୋଟେ ପେନସିଲ୍ର ଦାମ ୱାଇ ଟଙ୍କା, ତ ସେ କେତେ କହିଛି? ଛଅଟି ପେନସିଲ୍ର ଦାମ 6 ୱାଇ, କେତେ ଟଙ୍କା ମିଶିକି? 9 ଟଙ୍କା। ଇଏ ହେଲା ତୁମର ଇକ୍ୱେସନ୍ 1। ପୁଣି କ'ଣ କହିଛି? ପୁଣି କହିଛି ଯେ ତିନିଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତିନିଟି କଲମ, ପୁନଶ୍ଚ ବା ପୁଣି ଥରେ ତିନିଟି କଲମ ଦାମ, ଗୋଟେ କଲମ ଦାମ ଏକ୍ସ ଟଙ୍କା ହେଲେ ତିନିଟି କଲମ ଦାମ 3 ଏକ୍ସ ଏବଂ ଦୁଇଟି ପେନସିଲ୍ ଯେ 2 ୱାଇ ହେବ, କାହିଁକି ନା ଗୋଟେ ପେନସିଲ୍ର ଦାମ ହେଲା ୱାଇ ଟଙ୍କା। ତ ଦୁଇଟାକୁ ମିଶି କେତେ? 5। ତିନିଟି କଲମ ଏବଂ ଦୁଇଟି ପେନସିଲ୍ ଦାମ ମିଶି 5 ଟଙ୍କା। ଇକ୍ୱେସନ୍ 2। ତ କ'ଣ କରିବା ଆମେ? ଦେଖ, ଏଠି 2 ଅଛି, ଏଠି 6 ଅଛି। ଇକ୍ୱେସନ୍ 1କୁ ଇକ୍ୱେସନ୍ 1 ରଖିଦେବା। ଇକ୍ୱେସନ୍ 2ରେ କ'ଣ କରିବା? ୱାଇକୁ, ୱାଇ ଏଠି 6 ଅଛି, ତ ଏଇ 2କୁ 6 କରିବା। ତ ଇକ୍ୱେସନ୍, ଟିକେ ରୁହ ପିଲେ, ଇକ୍ୱେସନ୍ 1 ଗୁଣନ 1, 1କୁ 1 ରଖିଦେବା। 5x plus 6y is equal to 9। Equation 2, equation 2ରେ କେତେ ଗୁଣନ କରିବା? 2 ଅଛି, 3 ଗୁଣନ କଲେ ହେବ। 3 3 9 ଯୋଗ 2 3 6 ଇକ୍ୱାଲ୍ ଟୁ କେତେ ହେବ ଏଇଟା? 5 3 15। ତ କ'ଣ କରିବା? ଇକ୍ୱେସନ୍ 1 ବିୟୋଗ 2 କେତେ ହେବ? Minus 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 plus କଟିଗଲା। 5x minus 9x କେତେ ହେଲା? 5x minus 9x equal to 9 minus 15। 5x minus 9x minus 4x equal to minus 6। 4x equal to କେତେ ହେଲା? 6।
Or imply that x equal କେତେ ହେବ? 6 ବିଭକ୍ତକ 4। ତ କେତେ ହେବ? 2 3 2 2 ଗୁଣ, ତ କେତେ ହେଲା? 3 ବିଭକ୍ତକ 2। ଏକ୍ସ ପାଇଗଲେ ଆମେ। ତ ଏକ୍ସର ଭ୍ୟାଲୁକୁ କେତେରେ ପୁଟ୍ କରିବା? ଏକ୍ସର ଭ୍ୟାଲୁକୁ ଆମେ 2ରେ, ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2ରେ ପୁଟ୍ କଲେ କ'ଣ ପାଇବା? ଇକ୍ୱେସନ୍ 2 କେତେ ଅଛି? Equation 2, 3x plus 2y is equal to 5, 3 into 3 by 2 plus 2y is equal to 5। Okay, 3 3 9, 9 ବିଭକ୍ତକ 2 ଯୋଗ 2y is equal to 5। କେତେ ହେବ? 2 ଲସାଗୁ ପଳେଇଗଲେ 2କୁ 2, 9 ଯୋଗ 2 2 ଗୁଣ 1, ୟା ତଳେ କିଛି ନହେଲେ 1 ଅଛି, 1 ରହିଲା 2 ଗୁଣ, ତ 2 ୱାଇରେ 2 ଗୁଣ ହେଲା, 4y is equal to 5। 9 plus 4y is equal to, ଏଇ ଏପଟକୁ ପଳେଇଲେ କେତେ ହେବ? 2 ଗୁଣନ 5, 2 ଗୁଣନ 5 ଯେ କେତେ? 10। ତ କେତେ ହେଲା? 9 plus 4y is equal to 10 or imply that 4y is equal to କେତେ ହେବ? 9ଟା ପ୍ଲସ୍ ହେଇକି ଆର ପଟକୁ ଗଲେ ମାଇନସ୍ ହେବ, 10 ମାଇନସ୍ 9 ଯେ 1। Or imply that 4y is equal to 1 or imply that y is equal to 1 ବିଭକ୍ତକ 4। ଦେଖ, x ଯେ କେତେ? X ଯେ କେତେ ବାହାରିଲେ? X ଯେ 3 ବିଭକ୍ତକ 2, 3 ବିଭକ୍ତ 2 କେତେ ଟଙ୍କା? ଟଙ୍କେ 50 ପଇସା। ଏବଂ y ଯେ କେତେ? 1 ବିଭକ୍ତକ 4, 1 ବିଭକ୍ତକ 4 ଯେ କେତେ? 0.25। ଏତିକି ହେବ ନା ନାହିଁ? ତ ସେ ଆମକୁ କୋଶ୍ଚିନ୍ କ'ଣ ମାଗିଛି? ଗୋଟେ କଲମ। ତେବେ ଗୋଟେ କଲମର ଦାମ, ଏ ଗୋଟେ କଲମ ଗୋଟେ ପେନସିଲ୍ର ଦାମ। ତ ଲେଖିଦେବ କ'ଣ? ଅତଏବ ଉତ୍ତର, ଗୋଟିଏ କଲମର ଦାମକୁ ଏକ୍ସ ନେଇଯିବୁ, ତ କଲମର ଦାମ ଟଙ୍କେ 50 ପଇସା ଏବଂ ଗୋଟିଏ ପେନସିଲ୍ର ଦାମ 0.25। ବୁଝିହେଲା? ତ ଆମେ 12 ନମ୍ବର ନେକ୍ସଟ ଡିସ୍କସନ୍ କରିବା। ଏଇ 12 ନମ୍ବରଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ଅଟେ, ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼େ। ତ ଭଲ ଭାବେ ଦେଖିବା 12 ନମ୍ବରଟାକୁ। କ'ଣ କହିଲା 12 ନମ୍ବର? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାର ବୟସ ଯେତିକି, ପୁତ୍ରର ବୟସର ସେଇଟା 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ, ମନେକର ତୁମକୁ ଏବେ କେତେ ହେଉଛି? 15 ବର୍ଷ ହେଉଛି। ତ 12 ବର୍ଷ ପରେ କେତେ ହେବ? 15 ଯୋଗ 12, 27 ବର୍ଷ ହେବ। ସେମିତି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତ ନେଇଯିବା, ଲେଟ୍ ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ବର୍ଷ ଏବଂ ପୁତ୍ରର ବୟସ ୱାଇ ବର୍ଷ ହେଲା। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ ଭଲ ଭାବରେ ବୁଝିବ ଏଇ ନମ୍ବରଟାକୁ, ଓକେ। ପ୍ରଶ୍ନାନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। କ'ଣ କହିଲା? ପିତାଙ୍କ ବୟସ କେତେ? ଏକ୍ସ। ପୁତ୍ର ବୟସର 3 ଗୁଣ, ୱାଇ ଗୁଣନ 3। କ'ଣ ପାଇଲା? ଏକ୍ସ ଇକାଲ୍ ଟୁ 3 ୱାଇ ଗୋଟେ ପାଇଗଲେ ନା ନାହିଁ? ଏକ୍ସ ଇକାଲ୍ ଟୁ 3 ୱାଇ ଗୋଟେ ପାଇଲେ। ପୁନଶ୍ଚ କ'ଣ କହୁଛି ପ୍ରଶ୍ନ? 12 ବର୍ଷ ପରେ ପିତାଙ୍କ ବୟସ। ପିତାଙ୍କ ବୟସ ଏବେ କେତେ ଅଛି? ବର୍ତ୍ତମାନ ବୟସ ଏକ୍ସ ଅଛି। ତ 12 ବର୍ଷ ପରେ କେତେ ହେବ? ଏକ୍ସ ଯୋଗ 12। ପିତାଙ୍କ ବୟସ 12 ବର୍ଷ, ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସର 2 ଗୁଣ କଲେ କେତେ? ୱାଇ ଗୁଣନ 2। ସେମିତି ଭାବୁଛ କି? ବିଲକୁଲ ନାହିଁ। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 12। ତ ପୁତ୍ରର ବୟସ ବି କେତେ ହେବ? ପୁତ୍ରର ବୟସ ବି ୱାଇ ପ୍ଲସ୍ 12। କିନ୍ତୁ ତାର କେତେ ଗୁଣ କହିଛି? 2 ହିଁ ଗୁଣ। ବୁଝିହେଲା? ତ 2 ଗୁଣି ହେବ। ତ ପିତାଙ୍କ ବୟସର 12 ବର୍ଷ ପରେ କହିଲେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12, ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ କେତେ ହେବ 12 ବର୍ଷ ପରେ? ୱାଇ ପ୍ଲସ୍ 12, ତାର 2 ଗୁଣ। ଓକେ, ତ ଏବେ ଦେଖିବା, x plus 12 equal to 2 into y, 2y plus 12 2 ଗୁଣା 24। କେତେ ହେଲା? X plus 12, 2y plus 24। Okay, କ'ଣ ହେବ? ଗୋଟେ ପାର୍ଶ୍ୱକୁ ନେଇଯିବା। X minus 2y equal 24, plus 12 ଅଛି, ଆର ପଟକୁ ଗଲେ ମାଇନସ୍ 12, 24 ମାଇନସ୍ 12 ଯେ 12। ତ କେତେ ହେଲା? X minus 2y equal to 12 ହେଇଗଲା। ଇକ୍ୱେସନ୍ ଏଇଟା 1 ଦେଇଦେବା। ତ ଏକ୍ସ ଆମେ ଜାଣିଛୁ, ଏକ୍ସ ଯେ କେତେ? X equal to 3y। ତ କ'ଣ କରିବା? ଲେଖିବା ଏଠି ଏକ୍ସର ମାନକୁ ବା ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କଲେ। ଇକ୍ୱେସନ୍ 1, ଏକ୍ସର ଭ୍ୟାଲୁ କେତେ? X equal to 3y, x 3y ଦେଇଛି। ତ କ'ଣ କରିବା? 3y minus 2y equal to 12। 3y minus 2y କେତେ ହେଇଯିବ? Y equal to 12। ୱାଇର କେତେ ଦେଲା? ୱାଇ ଦେଲା 12 ବର୍ଷ। ତାହେଲେ କ'ଣ ହେବ? ଅତଏବ ଉତ୍ତର, ବର୍ତ୍ତମାନ ବା କାହାର ବର୍ଷ ନେଇଯିବ? ପୁତ୍ରର ବୟସ ନେଇଯିବ। ବର୍ତ୍ତମାନ ପୁତ୍ରର ବୟସ ସମାନ 12 ବର୍ଷ। ତ ପିତାର ବୟସ କେତେ ହେବ? କିନ୍ତୁ ଏକ୍ସ କେତେ ଦେଇଛୁ ଆମେ? X equal to 3y ଦେଇଛୁ, ଜାଣିଛୁ। ମାତ୍ର x equal to 3y, 3 into y ଜାଗାରେ କେତେ? 12, 12 3 36 ବର୍ଷ, ସରି, ବର୍ଷ ନାହିଁ। ଅତଏବ ପିତାଙ୍କ ବୟସ 36 ବର୍ଷ। ଆଶା କରେ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବ। ଓକେ, ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 13, 14, 15, 16 କରିବା। Okay, thank you.